ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଧର ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମଇ ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏହି ସମୟରେ କାହିଁକି କପା ଗଛକୁ ଅଗ ଛିଣ୍ଡା ଯାଇଥାଏ, ତ ଏହିସବୁ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଉପରେ ଯଦି ଛିଣ୍ଡେଇ ଦେଲେ ଏଇ ଯେଉଁ ତଳ କେନା ଗୁଡ଼ିକ ବା ତା'ର ଶାଖା ଗୁଡ଼ିକ ଅଧିକା ଶାଖା ପ୍ରଶାଖା ଦେଇଥାଏ, ଯାହାଫଳରେ କି ସେଇ ଗଛଟି ଘଞ୍ଚ ହେଇକି ଅଧିକା କେନା ଦେବା ଦ୍ୱାରା ସେ କପାଟି ଅଧିକ ଫଳ ମିଳିଥାଏ। ତେଣୁ ଆପଣମାନେ ଡେରି ନକରି ଏଇ 65ରୁ 70 ଦିନ ମଧ୍ୟରେ ଆପଣଙ୍କର 4 ଫୁଟ ହାଇଟ୍ ହେଇଯାଇଥିଲେ ଆପଣ ଏହାକୁ ଅଗ ଛିଣ୍ଡାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଫଳ ମଧ୍ୟ ରହିବା ସଙ୍ଗେ ସଙ୍ଗେ ସେଇ ଅଧିକା ଶାଖା ପ୍ରଶାଖା ହୋଇ ଆପଣଙ୍କୁ ଅଧିକ ଫଳ ଦେଇଦେଇଥାଏ। ତ 60ରୁ 70 ଦିନ ମଧ୍ୟରେ ଯଦି ଆପଣଙ୍କର କପା ଗଛ ହେଇଯାଉଛି ଦର୍ଶକ ବନ୍ଧୁ, ଏହିସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ତ ଆପଣ ସେଇ 70 ଦିନ ହେବା ମଧ୍ୟରେ ଆପଣ ସେକେଣ୍ଡ ଟାଇମ୍ ଯଦି ଆପଣଙ୍କର କପା ବାଡ଼ରେ ଘାସ ହେଇଯାଇଥିବ, ଆପଣ ଗ୍ଲାଇସେଲ୍ ଦ୍ୱାରା ଦମନ କରିଦେଇପାରିବେ, ନଚେତ୍ କଡ଼ାକୁସା ମାଧ୍ୟମରେ ଘାସକୁ ନିୟନ୍ତ୍ରଣ କରିଦେଇପାରିବେ। ଏହା ହେଉଛି ଏଇ 70 ଦିନ ଅବଧି ମଧ୍ୟରେ। ତାପରେ ଆପଣ କ'ଣ କରିବେ ଦର୍ଶକ ବନ୍ଧୁ? ଏହି ସମୟରେ ପ୍ରଥମ ଥର ବା ପ୍ରଥମ ଡୋଜ୍ ସ୍ପ୍ରେ କରିବାକୁ ପଡ଼ିଥାଏ, ତାହା ଇମିଡାକ୍ଲୋରୋପିଡ଼, ଯାହାଫଳରେ କି ଆପଣଙ୍କର ଅନ୍ୟାନ୍ୟ ରୋଗରୁ ମୁକ୍ତ ମିଳିଥାଏ। ତାପରେ ଏହି ସମୟରେ ହିଁ ଏଇ ଯେଉଁ ଅଗ ଛିଣ୍ଡା ଯାଇଥାଏ। ଏହାପରେ ଆପଣ ସଙ୍ଗେ ସଙ୍ଗେ ତା'ର 6ରୁ 7 ଦିନ ମଧ୍ୟରେ କ'ଣ କରିବେ କି ବରନ୍ ଏବଂ ପାଣ୍ଟା ପ୍ଲସ୍ ଏଇ ଦୁଇଟି ରାସାୟନିକ ଔଷଧକୁ ମଧ୍ୟ ଆପଣ ସ୍ପ୍ରେ କରିବେ, ଯାହାଫଳରେ କି ଆପଣଙ୍କର ଫୁଲ କଢ଼ ରହିବା ସଙ୍ଗେ ଆପଣଙ୍କର ଫଳ ମଧ୍ୟ ରହିଥାଏ। ତେଣୁ ଆପଣଙ୍କୁ ଅଧିକ ମଜବୁତ ଫଳ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏଇ 70 ଦିନ ମଧ୍ୟରେ ଏଇସବୁ କାର୍ଯ୍ୟ ସାରିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।